Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ କ୍ଲାସେସ୍ରେ, ଯେଉଁଥିରେ ଆପଣମାନେ ଆଜି OSSSC Panchayat Executive Officer, Junior Assistant, Forest Guard, ଅମିନ, RI, ଯେକୌଣସି ଓଡ଼ିଶା ଏକ୍ଜାମ୍ ଦିଅନ୍ତୁ, ସମସ୍ତ ପାଇଁ ଓଡ଼ିଆ ଗ୍ରାମର 13 ନମ୍ବର କ୍ଲାସ୍ରେ ଆଜି ପଢ଼ିବା ସନ୍ଧି। ଚେଷ୍ଟା କରିବା ଯେତିକି ପର୍ଯ୍ୟନ୍ତ ଆମେ ଆଜି ସାରିପାରିବା। ଠିକ୍ ଅଛି, ପଢ଼ିବା ସେତିକି ଯେତିକି 100% ପରୀକ୍ଷାରେ ଆସିବ। ୟାଠୁ ବାହାରେ କ୍ୱେଶ୍ଚନ୍ ଆସିବ ନାହିଁ, ଏତିକି ଆସ୍ୟୋର କରୁଛି, ରାଇଟ୍? ତ ଆପଣମାନଙ୍କୁ କହି ରଖେ, ଇଂଲିଶ ଗ୍ରାମାରର ଆମର କ୍ଲାସେସ୍ ଚାଲୁଛି। 21ରୁ 22ଟି କ୍ଲାସ୍ ସରିଲାଣି, ଯେଉଁଥିରେ ଆପଣମାନଙ୍କର କମ୍ପ୍ଲିଟ୍ ସିଲାବସ୍ କଭର୍ କରାହେଉଛି ଏବଂ ତା ସହିତ MCQ practice କରାହେଉଛି। ତା ସହିତ କୁଇଜ୍ ମଧ୍ୟ ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ଡେଲି ବେସିସ୍ରେ କରାହେଉଛି, ରାଇଟ୍? ଏବଂ କମ୍ପ୍ୟୁଟରର ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରମୋସନ୍ କରିବାକୁ ଚାହୁଁନି, ବଟ୍ କମ୍ପ୍ୟୁଟରର ମୁଁ କେବଳ MS Word, MS Excel, PowerPoint ଏବଂ ୱିଣ୍ଡୋଜ୍ ଉପରେ କ୍ଲାସେସ୍ କରିଥିଲି, ଯେଉଁଥିରେ 7 କ୍ୱେଶ୍ଚନ୍ ଯେଉଁ OSSC CGL ଯେଉଁ ଏକ୍ଜାମ୍ ହେଇଛି 14 ତାରିଖ ଦିନ, ସେଇ 14 ତାରିଖ ଦିନର ସାତଟି କ୍ୱେଶ୍ଚନ୍ ଡାଇରେକ୍ଟଲି ଆମର କ୍ଲାସେସ୍ରୁ ଆସିଛି। ଆପଣମାନେ ଚେକ୍ କରିପାରିବେ। କ୍ଲାସେସ୍ ଗୁଡ଼ାକ ଲିଙ୍କ୍ ମଧ୍ୟ ଅଛି ଡେସ୍କ୍ରିପ୍ସନ୍, ଆପଣ ଚେକ୍ କରିବେ। ସମସ୍ତ କ୍ୱେଶ୍ଚନ୍ ଏଇଥିରୁ ହିଁ ମିଳିଛି। ଡାଇରେକ୍ଟ ଅଦର କ୍ୱେଶ୍ଚନ୍ କଥା କହିପାରିବିନି, କିନ୍ତୁ MS Word, MS Office question ଗୁଡ଼ାକ ଡାଇରେକ୍ଟଲି ମୁଁ ଏ କ୍ଲାସ୍ରୁ ବାଛି, କାହିଁକିନା ମୁଁ ଏତିକି ହିଁ ପଢ଼େଇଥିଲି କମ୍ପ୍ୟୁଟର, ରାଇଟ୍? ଯେଉଁଟା ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ହି ଏସେନ୍ସିଆଲ୍ ଅଟେ, ରାଇଟ୍? ତ ଆପଣମାନଙ୍କୁ ଡିଲେ ନ କରିକି କ୍ଲାସ୍ଟି ଆରମ୍ଭ କରିବା। ଆସନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆଜି ପଢ଼ିବା ସନ୍ଧି। ନା ସନ୍ଧିଟା କ'ଣ ଆକ୍ଚୁଆଲି? ସନ୍ଧି ହେଉଛି, ପିଲାମାନେ ମନେ ରଖିଥିବେ କି ପୂର୍ବ ପଦର ଶେଷ ବର୍ଣ୍ଣ, ପଦ ମାନେ ପଦ ଆଉ ପଦ ମିଳନ ହେଲେ ସନ୍ଧି ହୁଏ। ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦ, ଯେଉଁ ପରପଦ ରହିଲା ତାର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ। ସନ୍ଧି ତାହେଲେ କ'ଣ କୁହାଯାଏ? ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣକୁ ସନ୍ଧି କୁହାଯାଏ। ଏଇଟା ହେଉଛି ସନ୍ଧି। ଠିକ୍ ଅଛି, ତାହେଲେ ଦେଖିବା। ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ଆଚ୍ଛା, ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ତାହେଲେ କ'ଣ ରହିଲା ଦେଖିବା। ହିମାଳୟଟା କେମିତି ହେଇଛି ଦେଖିବା। ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କର ତପସ୍ୟା ସ୍ଥଳୀ ଅଟେ। ବ୍ରହ୍ମର୍ଷି, ଦେବର୍ଷି, ସବୁତକ ମାର୍କ ରଖନ୍ତୁ। ଏହି ଋଷି ସକଳ ସଦାଚାର ସମ୍ପନ୍ନ ଅଟନ୍ତି। ସର୍ବଦା ଜଗଦୀଶ୍ୱରଙ୍କର ଚିନ୍ତାରେ ନିମଗ୍ନ ଥାଆନ୍ତି। ସଦାଚାର, ଜଗଦୀଶ୍ୱର। ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଥାଏ। ଜଗଜ୍ଜନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ନିରନ୍ତର ଦୀର୍ଘପଥ ଅତିକ୍ରମ କରି ବହି ଚାଲିଛି ଗଙ୍ଗା ନଦୀ। ଗଙ୍ଗା ନଦୀ କଥା କହିଲା, ହିମାଳୟ କଥା କହିଲା, ଦେବର୍ଷି ବ୍ରହ୍ମଚାରୀମାନଙ୍କୁ ମଧ୍ୟ କଥା କହିଲା, ଯେଉଁଗୁଡ଼ାକ ଆମେ ମାର୍କ କଲେ। ଏଇଠି ଆମେ ଡିଟେଲ୍ସରେ ଦେଖିବା କ'ଣ ଆକ୍ଚୁଆଲି ଜିନିଷ ଗୁଡ଼ାକ, ରାଇଟ୍? ଦେଖନ୍ତୁ, ହିମାଳୟ, ହିମଯୁକ୍ତକ ଆଳୟ ହେଲେ କ'ଣ ହେବ? ହିମାଳୟ। ବ୍ରହ୍ମର୍ଷି, ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି। ଦେବର୍ଷି, ଦେବଯୁକ୍ତ ଋଷି ଦେବର୍ଷି। ସଦାଚାର, ସତଯୁକ୍ତ ଆଚାର ସଦାଚାର। ଜଗଦୀଶ୍ୱର, ଜଗତ ଯୁକ୍ତକ ଈଶ୍ୱର। ନିର୍ଗତ, ନିଃଯୁକ୍ତକ ଗତ। ଜଗଜ୍ଜନ, ଜଗତ ଯୁକ୍ତକ ଜନ। ନିରନ୍ତର, ନିଃଯୁକ୍ତକ ଅନ୍ତର। ଏଇ ଯେତିକି ଏକ୍ଜାମ୍ପଲ୍ ରହିଲା, ଏତିକିରେ ଆପଣମାନଙ୍କର ସନ୍ଧିର ଆକ୍ଚୁଆଲିରେ ଷ୍ଟାର୍ଟିଂ ଯେଉଁ ପ୍ରିଫେସ୍ ରହିଥାଏ, ସେତିକି ଆପଣମାନଙ୍କର ଏଇଠି ଡିଟେଲ୍ସରେ ଦେଇଦେଇଛି। ମାନେ କ'ଣ ସନ୍ଧି ହେଉଛି? ପିଲାମାନେ ମନେ ରଖିଥିବେ, ତିନି ପ୍ରକାର। ଗୋଟେ ହେଉଛି ସ୍ୱର ସନ୍ଧି, ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି, ଯେଉଁଟା ମୁଁ ଏଠି ଲେଖିଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ରାଇଟ୍? ଓକେ, ତାହେଲେ ଦେଖ, ହିମଯୁକ୍ତକ ଆଳୟ, ହିମ ଅ ଆସିଲା, ଆ ଯୁକ୍ତ ଯୋଡ଼ି ହେଲା, ତ କ'ଣ ହେଲା? ହିମାଳୟ, ଆ ଆସିଗଲା। ଇଏ କ'ଣ ନା ସ୍ୱରବର୍ଣ୍ଣ। ଦେବର୍ଷି, ଦେବ ଅଯୁକ୍ତକ ଋଷି ଦେବର୍ଷି, ର ଫଳା ଆସିଗଲା। ଜଗଦୀଶ୍ୱର, ଜଗତ ଯୁକ୍ତକ ଈଶ୍ୱର ଜଗଦୀଶ୍ୱର, ଦୀର୍ଘଇକାର ଆସିଲା। ଜଗଜ୍ଜନ, ଜଗତ ଯୁକ୍ତକ ଜନ ଜଗଜ୍ଜନ। ବ୍ରହ୍ମର୍ଷି, ବ୍ରହ୍ମଯୁକ୍ତକ ଋଷି। ତ ବ୍ରହ୍ମ, ଏଇ ଯେ ଦେଖ, ପରପଦ ପୂର୍ବପଦ ଭଲ ଭାବରେ ମନେ ରଖ। ଗୋଟେ ଏଇଥିରେ ଦେଖ, ମୁଁ କହିଦେଉଛି। ସତ୍ ସଦାଚାର, ସତ୍ ଯୁକ୍ତକ ଆଚାର। ଦେଖ, ମନେ ରଖ, ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ ନା ତ, ଏବଂ ପରପଦର ପ୍ରଥମ ବର୍ଣ୍ଣ କ'ଣ ନା ଆ। ତ ଆଉ ଆ ମିଶିଗଲା ପରେ କ'ଣ ହେଲା? ସଦାଚାର, ଦ ଆସିଗଲା, ରାଇଟ୍? ତାପରେ ନିର୍ଗତ, ନିଃ ଯୁକ୍ତକ ଗତ, ନିଃ ନିର୍ଗତରେ କ'ଣ ହେଲା? ନିଃ ବିସର୍ଗ ଆସିଲା। ତାପରେ ଗତ, ଯେତେବେଳେ ନିଃ ଯୁକ୍ତ ଗତ ଆସିଲା, ର ଫଳା ଆସିଗଲା। ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣ ମିଳନକୁ କ'ଣ କହନ୍ତି? ସନ୍ଧି କହନ୍ତି। ବାରମ୍ବାର ଏକ୍ଜାମ୍ରେ ଆସିଯାଇପାରେ ଆପଣଙ୍କ ସନ୍ଧି କାହାକୁ କୁହାଯାଏ, ଡାଇରେକ୍ଟ ଡେଫିନେସନ୍। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ପରପଦର ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣ ମିଳନକୁ ସନ୍ଧି କୁହାଯାଏ। ଏତିକି ହେଲା ଆପଣଙ୍କର ସମରି ଅଫ୍ ସନ୍ଧି।
ଡିଟେଲ୍ସରେ ଏବେ ପଢ଼ିବା ନା ସ୍ୱର ସନ୍ଧି କ'ଣ, ସ୍ୱର ସନ୍ଧିଟି କ'ଣ ରହିଛି, ରାଇଟ୍? ସ୍ୱର ସନ୍ଧି ଏଇ ଜିନିଷଟି ଆମେ ଦେଖିବା କ'ଣ ନା ସ୍ୱର ସନ୍ଧି। ମନେ ରଖ, ସ୍ୱର ସନ୍ଧି ମାନେ କ'ଣ? ତା ପୂର୍ବରୁ ମୁଁ ଗୋଟାଏ ଜିନିଷ କହି ରଖୁଛି ପିଲାମାନେ। ସ୍ୱର ବର୍ଣ୍ଣ, ଏ ଦେଖ, ସ୍ୱର ବର୍ଣ୍ଣ ଅ ଟି ନାହିଁ, ଆ ଡାଇରେକ୍ଟ ଇ ଦୀର୍ଘଇ ଉ ହର୍ଷରୁ ରୁ, ତାପରେ ଏ ଐ ଓ ଔ, ଏଇଗୁଡ଼ାର କ'ଣ ଅଛି ନା ମାତ୍ରା ଅଛି। ଯେଉଁଗୁଡ଼ାକ ମାତ୍ରା ଅଛି ସେଇଗୁଡ଼ାକ ଆମେ ସ୍ୱର ସନ୍ଧି ଉପରେ ପଢ଼ିବା, ସ୍ୱର ସନ୍ଧି ଉପରେ ପଢ଼ିବା। ବୁଝିହେଲା କ'ଣ ନା କେମିତି ପଢ଼ିବା ଡିଟେଲ୍ସରେ ମୁଁ ବୁଝେଇବି। ଏତିକିଟା ମାତ୍ରା ଆମେ ତିଆରି। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ, ଆମେ ଅଲରେଡ଼ି ପଢ଼ିଛେ, ଠିକ୍ ଅଛି। ବ୍ୟଞ୍ଜନ ବର୍ଣ୍ଣର କ'ଣ କୁହାଯାଏ? ଫଳା କୁହାଯାଏ। ସାଙ୍କେତିକ ରୂପ କ'ଣ? ଫଳା। ସ୍ୱରବର୍ଣ୍ଣର କ'ଣ ହେଲା ନା ସ୍ୱରବର୍ଣ୍ଣର ସାର ହେଉଛି ଆମର ମାତ୍ରା କୁହାଯାଏ। ଯଦି ମାତ୍ରା କୁହାଯାଏ ଆମେ ଡିଟେଲ୍ସରେ ପଢ଼ିବା। ଦେଖ, ଋଷି କମ୍ବଳାସନରେ ବସିଛନ୍ତି, ରବୀନ୍ଦ୍ର ଘରକୁ ଯାଉଛି। କମ୍ବଳାସନ କ'ଣ? କମ୍ବଳ ଯୁକ୍ତକ ଆସନ, ଅ ଯୁକ୍ତକ ଆ କ'ଣ ହେବ ପିଲାମାନେ? ଆ ହେବ। କେବଳ ଏଇ ସ୍ୱରବର୍ଣ୍ଣର ମାତ୍ରା ଗୁଡ଼ାକ ହିଁ ହେବ, ଅଲଗା କିଛି ଜିନିଷ ହେବନି। ଯେତେବେଳେ ସ୍ୱର ସନ୍ଧି କହିବା, ଅ ଯୁକ୍ତକ ଆ ହେଲେ କ'ଣ ହେବ? ଆ ହେଇଗଲା। ବୁଝିହେଲା? ଦେଖ, କମ୍ବଳ ପର ପୂର୍ବ ପଦର କ'ଣ? ଶେଷ ବର୍ଣ୍ଣ। ପରପଦର କ'ଣ? ପ୍ରଥମ ବର୍ଣ୍ଣ। ଅ ଆସିଲା, ଆ ଯୋଡ଼ିଲା, ଆ ହେଇଗଲା। ରବୀନ୍ଦ୍ର, ରବି ଯୁକ୍ତକ ଇନ୍ଦ୍ର, ରବି ଦେଖ ବି ହର୍ଷଇ, ହର୍ଷଇ ଆସିଲା, ତାପରେ ଇନ୍ଦ୍ର ଇଏ ଆଉ ଗୋଟେ ହର୍ଷଇ ଆସିଲା, ତ କ'ଣ ହେଲା? ଏ ଦୁଇଟା ଯାକର ମିଶିକି କ'ଣ ହେଲା? ଦୀର୍ଘଇ ହେଲା। ବୁଝିହେଲା ନା ନାହିଁ? ଏଇ ଯେଉଁ ରବୀନ୍ଦ୍ର ହେଲା, ଏଇ ଟାଇପ୍ର ସେ ସଂଯୋଜକ ହେଇଛି, ଦୀର୍ଘଇ ହେଲା। ତ ଦୀର୍ଘଇଟା କ'ଣ? ଏଇ ଦେଖ, ଦୀର୍ଘଇ ରବି ତ ଇନ୍ଦ୍ର, ଏଟା କ'ଣ ଚିହ୍ନ ଅଛି? ରବୀନ୍ଦ୍ର ଦୀର୍ଘଇ ଚିହ୍ନ ଅଛି ନା ନାହିଁ? ଦୀର୍ଘଇ ଚିହ୍ନ ହେଇଗଲା। ବୁଝିହେଲା ନା ନାହିଁ? ଇ ଯୁକ୍ତ ଇ ହେଲେ କ'ଣ ହେବ? ରବୀନ୍ଦ୍ର ହେଇଗଲା, ରବୀନ୍ଦ୍ର। ବୁଝିହେଲା? ସ୍ୱର ସନ୍ଧି କିପରି ଗଠିତ ହେଉଛି ନା ଯେଉଁ ମାତ୍ରା ଗୁଡ଼ାକ ରହିଲା, ସାଙ୍କେତିକ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଯେଉଁ ମାତ୍ରା ଗୁଡ଼ାକୁ ଯୋଡ଼ି ହେଇକି ଆଉ ଗୋଟେ ମାତ୍ରାର କ୍ରିଏସନ୍ ହେଉଛି, ଆଉ ଗୋଟେ ମାତ୍ରା ତିଆରି ହେଲା, ସେଇଟା ସ୍ୱର ସନ୍ଧିର ହେଇଥିବ, ତାକୁ କୁହାଯିବ ସ୍ୱର ସନ୍ଧି ବା ସ୍ୱରବର୍ଣ୍ଣରେ ତିଆରି ହେଇଥିବା ମାତ୍ରା ସେକୁ ସ୍ୱର ସନ୍ଧି କୁହାଯିବ। ବୁଝିହେଲା? ନେକ୍ସଟ ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ। ଶେଷ ବର୍ଣ୍ଣ ଏଠି କ'ଣ ହେବ? ଶେଷ ସ୍ୱରବର୍ଣ୍ଣ। ଯେହେତୁ ଆମେ ଏଠି ସ୍ୱରବର୍ଣ୍ଣର ସନ୍ଧି ପଢ଼ୁଛେ, ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସ୍ୱର ସନ୍ଧି କୁହାଯାଏ। ଡେଫିନେସନ୍ ବହୁତ ଇଜି। ଯେଉଁ ଆମେ ଦେଖ ସନ୍ଧି କ'ଣ ପଢ଼ିଥିଲେ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଏଇ ଜାଗାରେ ଆମେ ଯେତେବେଳେ ସ୍ୱର ସନ୍ଧି କହିବା, ସେତେବେଳେ କ'ଣ ହେବ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ହେଇଯିବ ଏବଂ ପରପଦର ସମସ୍ତ ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ସ୍ୱରବର୍ଣ୍ଣ ମିଳନ ହେଲେ ସ୍ୱର ସନ୍ଧି ହେଲା, ଡାଇରେକ୍ଟଲି ବୁଝିହେଲା? ଦେଖନ୍ତୁ ତାପରେ କ'ଣ ହେଉଛି ଦେଖନ୍ତୁ। ସ୍ୱରବର୍ଣ୍ଣର ରୂପକୁ ଆସ ଦେଖିବା, ଏଠି କେମିତି ହେଇଛି ଟିକେ ଡିଟେଲ୍ସରେ ଦେଖିବା। ଅ ଯୋଗ ଅ ହେଲେ କ'ଣ ହେବ ପିଲାମାନେ? ଆ ହେବ। ଅ ଯୋଗ ଅ ହେଲେ କ'ଣ ହେବ? ଆ ହେବ। ମନେ ରଖିଥିବ, ଅର କୌଣସି ରୂପ ନାହିଁ, ସୋ ଏଇଟା ମା ଆ ହେଇଯିବ, ରାଇଟ୍? ଅ ଯୋଗ ଅ ହେଲେ କ'ଣ ହେବ? ଆ ହେବ। ଠିକ୍ ଅଛି। ତାହେଲେ ଅ ଯୋଗ ଆ, ଅର ଦେଖିବା କେମିତି ହେବ। ଦେବ ଯୁକ୍ତକ ଅସୁର, ଦେବାସୁର। ଦେବ, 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 ଶେଷ ବର୍ଣ୍ଣଟା ଦେଖିବା, ବ, ଅ ଆସୁଛି ଉଚ୍ଚାରଣରେ, ଅ। ଅସୁର ପ୍ରଥମ ବର୍ଣ୍ଣ କ'ଣ? ଅ ଅଛି। ଅ ଯୁକ୍ତକ ଅ ହେଲେ କ'ଣ ହେବ ପିଲାମାନେ? ଆ ହେବ ସାର୍। ତାହେଲେ କ'ଣ ହେଲା? ଦେବାସୁର। ଗୋଟାଏ ଗୋଟାଏ ଏଇଠି ବୁଝେଇଦେବି, ଦୁଇଟା ବୁଝେଇଦେବି ମ୍ୟାକ୍ସିମମ୍, ତାପରେ ଆମେ ଡିଟେଲ୍ସରେ ଖାଲି ପଢ଼ି ଚାଲିବା। ଦେବାସୁର। ନେକ୍ସଟ କହୁଛି ଶ୍ୱେତଯୁକ୍ତ ଅମ୍ବର। ଶ୍ୱେତ, ଶ୍ୱେତ, ଅ ଆସିଲା ନା ନାହିଁ? ଅ ଆସିଲା ସାର୍। ତାପରେ ଆଉ ଗୋଟେ ଅମ୍ବର, ଏଇଟା ୟାର ଶେଷ, ୟାର ଶେଷ ବର୍ଣ୍ଣ ହେଇଗଲେ, ୟା ପ୍ରଥମ ବର୍ଣ୍ଣ ଦେଖିବା। ଓ ଆସିଲା ସାର୍। ଅ ଯୋଗ ଓ ହେଲେ କ'ଣ ହେବ? ଆ ହେଇଯିବ। ପୁରା ଦେଖ, ଡିଟେଲ୍ସରେ ମନେ ରଖିବା କିଛି ଦରକାର ନାହିଁ। ତମେ ଜାଣ ଯେ କନଭର୍ସନ୍ କେମିତି ହେଉଛି। ଅ ଯୋଗ ଅ ହେଲେ ଆ ହେଉଛି। ଆଉ ଏକ୍ଜାମ୍ପଲ୍ ଗୁଡ଼ାକ ମାଇଣ୍ଡରେ ରଖିଥିବ। ଡାଇରେକ୍ଟଲି ତୁମକୁ କ'ଣ ହେଉଛି ନା ଶୁଦ୍ଧି ଅଶୁଦ୍ଧିରେ ମଧ୍ୟ ଡାଇରେକ୍ଟଲି ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ପଚାରିଦେବ। ତୁମେ ସନ୍ଧିଟାକୁ ବିଲକୁଲ ବି ସ୍କିପ୍ କରିବନି, କାହିଁକି ନା ସନ୍ଧିରେ ଯେତିକି ଗୁଡ଼ାଏ ଦେଇଛି ନା ୱାର୍ଡ଼ ଗୁଡ଼ାକ, ସେ ୱାର୍ଡ଼ ଗୁଡ଼ାକୁ ହିଁ ଡାଇରେକ୍ଟଲି ଆପଣଙ୍କର ଶୁଦ୍ଧି ଅଶୁଦ୍ଧିରେ ମଧ୍ୟ ପଚାରିଦେବ। ଠିକ୍ ଅଛି। ଯଦି ତୁମକୁ ଶୁଦ୍ଧି ଅଶୁଦ୍ଧି କାହିଁକି ପ୍ରୋବ୍ଲେମ୍ ହେବନି, ଘୋଷିବା ଏତେ ଦରକାର ନାହିଁ। କାହିଁକିନା ଯଦି ତୁମେ ସନ୍ଧି କ୍ଲିଅର୍ ହେଇଗଲ, କେମିତି ତିଆରି ହେଉଛି ୱାର୍ଡ଼ଟା ଜାଣିଗଲ, ଫର୍ମେସନ୍ ହେଉଛି, ତାହେଲେ ତୁମକୁ ବିଲକୁଲ ବି ଟେନସନ୍ ନେବାକୁ ପଡ଼ିବନି। ସେ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି ମାନେ ଶୁଦ୍ଧି ଅଶୁଦ୍ଧିରେ, ସେ ମଧ୍ୟ କ୍ଲିଅର୍ ହେଇଯିବ, ରାଇଟ୍? ଦେଖନ୍ତୁ, ତାପରେ ନୀଳଯୁକ୍ତ ଅଚଳ। ନୀଳଟା କ'ଣ? ଅ ଆସିଲା। ଅଚଳ କ'ଣ ଆସିଲା? ଅ ଆସିଲା। ତ କ'ଣ ହେବ? ଆ ହେଇଗଲା। ତାପରେ ଆମେ ବୁଝିଗଲେ, ତାହେଲେ ଏହାର ଡେଫିନେସନ୍ ଆମେ ବୁଝିଗଲେ। ତାପରେ କ'ଣ ହେବ? ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ, ଅସ୍ତଯୁକ୍ତ ଅଚଳ ଅସ୍ତାଚଳ। ଏତିକି ଆପଣମାନଙ୍କର ଅ ଯୋଗ ଅ ହେଲେ ଆ ହେଲା। ନେକ୍ସଟ କ'ଣ ଦେଖିବା? ଦେଖ, ଖ, ଅ ଯୋଗ ଆ ଯଦି ଯୋଡ଼ିଲା ଅ ହେଲା। ପ୍ରଥମ ପଦର ଶେଷ ବର୍ଣ୍ଣ ଯଦି ଅ ହେଲା, ଶେଷ ସ୍ୱର ବର୍ଣ୍ଣ, ଏବଂ ପରପଦର ପ୍ରଥମ ବର୍ଣ୍ଣଟା ଯଦି ଆ ହେଲା, ସିଏ ମଧ୍ୟ କ'ଣ ହେବ ପିଲାମାନେ? ଆ ହେବ। ଏଇଟା ମନେ ରଖ, ଡାଇରେକ୍ଟଲି ଆସିଯିବ ଏକ୍ଜାମ୍ରେ, ଏଇଗୁଡ଼ା ମଧ୍ୟ ଆସିବ। ତ ମନେ ରଖିଥିବ, ଅର କୌଣସି ରୂପ ନାହିଁ, ହେଲା। ତ ରୂପ ନାହିଁ ଯେହେତୁ ମାତ୍ରା ନାହିଁ, ସେଥିପାଇଁ ଏ ଆକୁ ନେଉଛି। ସିଂହଯୁକ୍ତକ ଆସନ ସିଂହାସନ, ଗୁଣଯୁକ୍ତକ ଆକାର ଗୁଣାକାର। ଅ ଆସିଲା, ଆ ଆସିଲା, ଯୋଡ଼ିଗଲା ଗୁଣାକାର। ଉଚ୍ଚଯୁକ୍ତକ ଆସନ ଉଚ୍ଚାସନ। I Hope ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଡେଫିନେଟଲି ଭାବରେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଗ୍ୟାରେଣ୍ଟି ଆସ୍ୟୋର କରୁଛି କି ଆପଣମାନେ ଏତିକି କଲା ପରେ ଡେଫିନେଟଲି ସନ୍ଧି ଉପରେ ଏବଂ ଶୁଦ୍ଧି ଅଶୁଦ୍ଧି ଉପରେ ନ ବଢ଼ି ଆପଣମାନଙ୍କର ଗୋଟେ ବି ମାର୍କ କାଟିପାରିବେ। ବୁଝିହେଲା? ତାପରେ ନେକ୍ସଟ ଦେଖିବା, ଆ ଯୁକ୍ତକ ଅ, ସିଏ ମଧ୍ୟ ଆ ହେବ। ଆ ଯଦି ହେଲା, ପ୍ରଥମ ବର୍ଣ୍ଣ କ'ଣ? ଚିତା ଯୁକ୍ତକ ଅନଳ, ଚିତାନଳ, ଚିତାନଳ। ସୁଧା ଯୁକ୍ତକ ଅଂଶୁ, ସୁଧାଂଶୁ, ସୁଧାଂଶୁ। ବୁଝିହେଲା? ବୁଝିହେଲା ନାହିଁ? ନେକ୍ସଟ, ଯଦି ଦୁଇଟାକ ଆ ଥିବ ତାହେଲେ ମଧ୍ୟ ସିଏ ଆ ହେବ। ଦୁଇଟାକ ଆ ଥିଲେ ମଧ୍ୟ ଆ ହେବ। ବିଦ୍ୟାଯୁକ୍ତକ ଆଳୟ ବିଦ୍ୟାଳୟ, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ସୁଧାଯୁକ୍ତକ ଆକାର ସୁଧାକର। ବୁଝିହେଲା? ଏଠି ଶ୍ୱେତାମ୍ବରଟା ଟିକେ, ଗ୍ରାମାଞ୍ଚଳ ଟିକେ, ଠିକ୍ ଅଛି। ଏଇଗୁଡ଼ାକ ସବୁ ଟିକେ ମନେ ରଖିଥିବ। ତ ଆମେ ଏଇସବୁରୁ କ'ଣ ଜାଣିଲେ ନା ଅ ବା ଆ ପରେ ଓ ବା ଆ ଦୁହେଁ ମିଶି ଆ ହୁଅନ୍ତି। ଆଟା କ'ଣ ହେବ ନା ଆକାର ହୁଅନ୍ତି, ଆକାର ହୁଅନ୍ତି। ଏଇ ବାଡ଼ିଟି ହୋଇଯାଏ, ଆକାର ହୋଇଥାନ୍ତି। ଏଇ ଆକାରଟା କେଉଁଠି ସଂଯୋଗ ହେଉଛି ନା ପୂର୍ବ ବର୍ଣ୍ଣ ସହିତ, ପୂର୍ବ ବର୍ଣ୍ଣ ସହିତ ସଂଯୁକ୍ତ ହେଉଛି। ଦେଖ, ଚିତାଯୁକ୍ତ ଅନଳ, ସେ ଦେଖ ଏଇଠି ଆକାରଟା ପୂର୍ବ ବର୍ଣ୍ଣ ସହିତ ହିଁ ଯୋଡ଼ା ହେଉଛି। ଏଇଟା ପୂର୍ବ ପଦର ଅଛି, ଶେଷ ଅଛି, ତ ଶେଷରେ ହିଁ ଲାଗୁଛି। ବୁଝିହେଲା ନା ନାହିଁ? ଆ ଦେଖ, ବିଦ୍ୟାଳୟ ଏଠି କେଉଁଠି ଅଛି? ଆ ଦେଖ, ବିଦ୍ୟାଳୟ ପୂର୍ବ ପଦ ସହିତ ଲାଗିଛି। ସିଂହାସନ ପୂର୍ବ ପଦ ସହିତ ଲାଗିଛି। ଗୁଣାକାର ପୂର୍ବ ପଦ ସହିତ ଲାଗିଛି। ମାନେ କ'ଣ? ଏଇଠି ପୁରା ଡିଟେଲ୍ସରେ ବୁଝିଗଲ ଯେ ଅ ବା ଆ ପରେ ଓ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଯଦି ଆ ହେଲା, ଆକାରଟା କେଉଁଠି ବସିବ ନା ପୂର୍ବ ବର୍ଣ୍ଣ ସହିତ ବସିବ। ବୁଝିହେଲା? ନେକ୍ସଟ, ତାପରେ କହିଛି ଇ ଯୋଗ ଇ ଅଛି ତ କ'ଣ ହେବ ନା ଦୀର୍ଘ ଇ ହେବ, ଦୀର୍ଘ ଇ ହେବ, ସବୁତକ ଦୀର୍ଘ ଇ ହେବ। ହେଲା? ଇ ସନ୍ଧିରେ କ'ଣ ହୁଏ ମନେ ରଖିଥିବ, ଯେତେକ ବି ଇ ଯୋଡ଼ି ହଉ ସବୁ ଦୀର୍ଘ ଇ ହେବ। ଯେମିତି ଅ ସହିତ ଯାହା ବି ଯୋଡ଼ି ହେଲା ଆ କିମ୍ବା ଅ ଯୋଡ଼ି ହେଲା, ସିଏ ମଧ୍ୟ ଆକାର ହେଇଗଲା। ସେମିତି ଇ ସହିତ ଯାହା ବି ଯୋଡ଼ି ହେବ, ଇ ଯୋଡ଼ି ହେବ, ସେ ଦୀର୍ଘ ହିଁ ହେଇଯିବ। ଦୀର୍ଘ ଇଟାର ଚିହ୍ନଟା କିପରି? ଏପରି। ତ ଦୀର୍ଘ ଇଟା କେଉଁଠି ଲାଗିବ ନା ପୂର୍ବ ବର୍ଣ୍ଣରେ ଲାଗିବ, ପୂର୍ବ ବର୍ଣ୍ଣରେ ଲାଗିବ, ରାଇଟ୍? ଦେଖିବା, ଇ ଯୋଗ ଇ କ'ଣ ହେଲା? ଦୀର୍ଘ ଇ। ଯତିଯୁକ୍ତ ଇନ୍ଦ୍ର, ସେ ହେଉଛି ଯତୀନ୍ଦ୍ର। ଯତିଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର। ଦୀର୍ଘ ଇଟା କେଉଁଠି ଲାଗିଛି? ପୂର୍ବ ବର୍ଣ୍ଣ ସହିତ, ପୂର୍ବ ସହିତ, ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଛି। ଅତିଯୁକ୍ତ ଇବ ଅତୀବ। ତାପରେ ଇ ଯୁକ୍ତକ ଦୀର୍ଘ ଇ ମିଶିଲା ମାନେ କ'ଣ ହେଲା? ସେ ସେମ୍ ଦୀର୍ଘ ଇ। ପରିଯୁକ୍ତକ ଇକ୍ଷା ପରୀକ୍ଷା, ବିଲକୁଲ ବି ଭୁଲ ହେବାର ଅଛି? ବିଲକୁଲ ନାହିଁ ସାର୍। ମୁନିଯୁକ୍ତକ ଈଶ୍ୱର ମୁନୀଶ୍ୱର। ସନ୍ଧି ବହୁତ ଏସେନ୍ସିଆଲ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଶୁଦ୍ଧି ଅଶୁଦ୍ଧିର ଯଦି ଚାରି ପାଞ୍ଚଟା ବି କ୍ୱେଶ୍ଚନ୍ ପଡ଼ିଲା, ଯେଉଁଠି ଆପଣମାନଙ୍କୁ ଟିକେ ବି ଡାଉଟ୍ ଲାଗୁଥିବ, ସାର୍ ମୁଁ ଏଇଟା ବୁଝିପାରୁନି, ସେଠି କ'ଣ କରିବ? ସନ୍ଧି ବିଚ୍ଛେଦ କରିଦେବ ଫାଷ୍ଟ। ସନ୍ଧି ବିଚ୍ଛେଦ ଯଦି କରିଦେଲ, ତୁମେ ହର୍ଷେଇ ଲାଗିବ କି ଦୀର୍ଘ ଲାଗିବ, ଡେଫିନେଟଲି ତୁମର ମାର୍କଟା ଆସିଯିବ, ରାଇଟ୍? ତାପରେ ଦୀର୍ଘ ଯୁକ୍ତକ ଇ ହେବ, କ'ଣ ହେବ? ଦୀର୍ଘ ଇ। ମହିଯୁକ୍ତକ ଇନ୍ଦ୍ର ମହୀନ୍ଦ୍ର। ଇଏ ଦେଖ, ଦୀର୍ଘ ଇ ଅଛି, ଇଏ ହର୍ଷଇ ଅଛି। ଦୀର୍ଘ ଇ ହର୍ଷଇ ମିଶି କ'ଣ ହେଲା? ଦୀର୍ଘ ଇ। ସେ ଦୀର୍ଘ ଇଟା କ'ଣ ହେବ? ପୂର୍ବ ପଦର ସହିତ ପୂର୍ବ ବର୍ଣ୍ଣରେ ଲାଗିବ, ତ ଲାଗିଲା କ'ଣ? ମହୀନ୍ଦ୍ର। ସଚିଯୁକ୍ତକ ଇନ୍ଦ୍ର ସଚୀନ୍ଦ୍ର। ତାପରେ ଦୀର୍ଘ ଇ ସହିତ ଦୀର୍ଘ ଇ ମିଶିଲେ କ'ଣ ହେବ? ମହୀଶ୍ୱର। Very important. ଅବନୀଶ, ଅବନୀ ଯୁକ୍ତକ ଈଶ ଅବନୀଶ, ମହିଯୁକ୍ତକ ଈଶ୍ୱର ମହୀଶ୍ୱର। ମନେ ରହିଲା ନାହିଁ? ଭଲ ଭାବରେ ମନେ ରଖିବେ ପିଲାମାନେ। ହର୍ଷଇ ସହିତ ବା ଦୀର୍ଘ ଇ ସହିତ ଇ ବା ଦୀର୍ଘ ଇ ଲାଗିବ, ସେ କ'ଣ ହେବ? ଦୀର୍ଘ ଇ ହେବ। ଆଉ କେଉଁଠି ଯୋଡ଼ି ହେବ? ପୂର୍ବ ବର୍ଣ୍ଣରେ। ସଦାବେଳେ ପୂର୍ବ ବର୍ଣ୍ଣରେ ହିଁ ଯୋଡ଼ି ହେବ, ରାଇଟ୍? ନମ୍ବର 3। ନେକ୍ସଟ ଦେଖ, ହର୍ଷଉ ପ୍ଲସ୍ ହର୍ଷଉ, ହର୍ଷଉ ଯୁକ୍ତ ହର୍ଷଉ ହେଲେ କ'ଣ ହେବ? ଏଇଟା ହର୍ଷଉ ଯୁକ୍ତ ହର୍ଷଉ ହେଲେ କ'ଣ ହେବ? ଦୀର୍ଘଉ ହେଇଯିବ, ଦୀର୍ଘଉ ହେଇଯିବ। ତ କେଉଁଠି ଲାଗିବ? ପୂର୍ବ ବର୍ଣ୍ଣରେ ହିଁ ଲାଗିବ। ସଦାବେଳେ ପୂର୍ବ ବର୍ଣ୍ଣ ଲାଗିବ। ସବୁତକ ଦୀର୍ଘ ହେବ, ମନେ ରହିଲା? ଦୀର୍ଘର ଚିହ୍ନ କିପରି? ଏପରି, ଏପରି ହେଉଛି ଦୀର୍ଘର ଚିହ୍ନ, ରାଇଟ୍? ଦେଖିବା, ଉ ଯୁକ୍ତ ଉ ଦୀର୍ଘ ଉ, ସୁଯୁକ୍ତ ଉକ୍ତି ସୁକ୍ତି। ତ ସୁକ୍ତିରେ କ'ଣ ଲାଗିଲା? ଦୀର୍ଘ। ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ, ସାଧୁଯୁକ୍ତ ଉପଦେଶ ସାଧୁ ଉପଦେଶ। ତାପରେ ହେଉଛି ଲଘୁର୍ମି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ଲଘୁର୍ମି, ସିନ୍ଧୁର୍ମି। ତାପରେ ହେଉଛି ଦୀର୍ଘଯୁକ୍ତକ ଉ ଦୀର୍ଘ, ବଧୁଯୁକ୍ତ ଉକ୍ତି ବଧୁକ୍ତି, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ଏବଂ ଭୂଯୁକ୍ତ ଉର୍ଦ୍ଧ୍ୱ ଭୂର୍ଦ୍ଧ। ଏଇଟା ହେଉଛି ଆପଣମାନଙ୍କର ଡିଟେଲ୍। ନେକ୍ସଟ ଯିବା 4 ନମ୍ବର। ଅଯୁକ୍ତକ ଇ କ'ଣ ହେବ ପିଲାମାନେ? ଏକାର। ଅଯୁକ୍ତକ ଇ, ଇଟା ଇ ହେଇପାରେ କିମ୍ବା ଦୀର୍ଘ ଇ ମଧ୍ୟ ହେଇପାରେ। ତ ଇଏ କ'ଣ ହେବ? ଏ ଦୁଇଟା ଯାକର ଏ ହେବ। ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ଡାଇରେକ୍ଟଲି ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ଓ ଯୋଗ ଇ ହେଲେ ଯୁକ୍ତ ହେଲେ କ'ଣ ତିଆରି ହୁଏ? ନା ଏ ତିଆରି ହୁଏ ସାର୍, ଏ ତିଆରି ହୁଏ। ଏଟା କିପରି ଚିହ୍ନ ହୁଏ? ନା ଏକାର, ଏକାର 6 ଭଳିଆ ଦେଖିବାକୁ, ଠିକ୍ ଅଛି? ଇଂଲିଶର 6 ଭଳିଆ। ତ କେଉଁଠି ଯୋଡ଼ା ହେବ? ନା ପୂର୍ବ ବର୍ଣ୍ଣରେ। କିପରି ହେଉଛି ଦେଖ, ଶୁଭଯୁକ୍ତ ଇଚ୍ଛା ଶୁଭେଚ୍ଛା, ପୂର୍ବ ବର୍ଣ୍ଣରେ ଲାଗିବ, ମନେ ରଖିଥିବେ, ପୂର୍ବ ବର୍ଣ୍ଣରେ ହିଁ ଲାଗିବ ଶୁଭେଚ୍ଛା। ସୁରଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର। ତାପରେ ଦେଖ ଗଣେଶ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଅଯୁକ୍ତ ଇ ଏ ହେଇଯିବ, ଗଣଯୁକ୍ତ ଈଶ ଗଣେଶ, ଦେବଯୁକ୍ତ ଈଶ ଦେବେଶ। ଆ ଯୁକ୍ତ ଇ ଏ ହେବ, ଆ ମଧ୍ୟ ଇ ସହିତ ଯୋଡ଼ି ହେଲେ ଏ ହେବ, ଠିକ୍ ଅଛି? ଏଠି କ'ଣ ମନେ ରଖିବାର ଅଛି? ଅ ବା ଆ ପରେ ଇ ବା ଇ ମିଶିଲେ କ'ଣ ହେବ? ଏ ହୁଅନ୍ତି। ଅ ବା ଆ ପରେ ଇ ବା ଦୀର୍ଘ ଇ ମିଶିଲେ କ'ଣ ହେବ? ଏ ହୁଅନ୍ତି, ମନେ ରଖିଲା। ତ ରମାଯୁକ୍ତ ଈଶ ରମେଶ, ମହାଯୁକ୍ତ ଈଶ୍ୱର ମହେଶ୍ୱର, ଇମ୍ପୋର୍ଟାଣ୍ଟ, ମାର୍କ ରଖ। 5 ନମ୍ବର, ଅଯୁକ୍ତ ଉ ଇଏ କ'ଣ ହେବ? ଓ, ଓ ଆସିଯାଉଛି, ଓର ଆସିଯାଉଛି। ତ କ'ଣ ହେବ? ଅ ବା ଆ ପରେ ହର୍ଷଉ କିମ୍ବା ଦୀର୍ଘ ଥିଲେ ଉ ହିଁ ହେବ, ଉ ହିଁ ହେବ, ଠିକ୍ ଅଛି? ଅ ଔ, ଅ ବା ଆ ପରେ ହର୍ଷଉ ଦୀର୍ଘ ଯାହା ବି ଥାଉ ଯୋଡ଼ି ହେଇଗଲା ମାନେ ଇଏ ହେଉଛି ଓ ହେବ, ଓ କୁହାଯାଏ ଯେଉଁଟା। ଓକେ, ଲମ୍ବଯୁକ୍ତକ ଉଦର ଲମ୍ବୋଦର, ବହୁତ ଇମ୍ପୋର୍ଟାଣ୍ଟ। ପୁରୁଷଯୁକ୍ତକ ଉତ୍ତମ ପୁରୁଷୋତ୍ତମ, ବହୁତ ଇମ୍ପୋର୍ଟାଣ୍ଟ। ନବଯୁକ୍ତକ ଉଡ଼ା ବା ନବବିବାହିତା ଯାହାକୁ କୁହାଯାଏ ନବୋଢ଼ା। ଚଳଯୁକ୍ତକ ଉର୍ମି ଚଳର୍ମି। ମହାଯୁକ୍ତକ ଉଦଧି ମହୋଦଧି, ବହୁତ ଇମ୍ପୋର୍ଟାଣ୍ଟ। ଗଙ୍ଗାଯୁକ୍ତକ ଇଦକ ଗଙ୍ଗୋଦକ, ଗଙ୍ଗୋଦକ। ମହାଯୁକ୍ତକ ଉର୍ମି ମୋହର୍ମି, ମୋହର୍ମି। ତାହେଲେ ଏଇ ଯେଉଁ ଏହାର ସାଙ୍କେତିକ ରୂପଟା କିପରି? ଏଇପରି 61 କରିକି ମନେ ରଖିଦେଇଥିବ, 61 କରିକି ଇଂଲିଶରେ ଟ୍ରିକ୍ ହେଲା। ନମ୍ବର 6, ଅ ସହିତ ରୁ ଆସିଲା ଅର୍ ହେଇଯିବ, ଅର୍। ତ ଏଇଟା ଅର୍ଟା କ'ଣ ପିଲାମାନେ? ର ଫଳା ଆସିବ, ସବୁ ର ଫଳା ଆସିବ, ର ଯେଉଁଟା କୁହାଯାଏ ଆମ ର ବା ରେପ୍ କୁହାଯାଏ, ରେପ୍। ଅ ବା ଆ ପରେ, ମାନେ ଅ ବା ଆ ପରେ ରୁ ଯଦି ମିଶିଲା, ମନେ ରଖିଥିବ, ଅ ବା ଆ ପରେ କ'ଣ ମିଶିଲା? ରୁ ମିଶିଲେ ଅର୍ ହୁଅନ୍ତି ବା ତାକୁ ର ଫଳା ହୁଏ। ତାକୁ କ'ଣ କୁହାଯାଏ? ପୂର୍ବ ବର୍ଣ୍ଣରେ ମିଶିବ, ସେ ର ଫଳା ଯୋଡ଼ିବ। ସପ୍ତଯୁକ୍ତକ ଋଷି ସପ୍ତର୍ଷି, ବହୁତ ଇମ୍ପୋର୍ଟାଣ୍ଟ। ଦେବଯୁକ୍ତକ ଋଷି ଦେବର୍ଷି, ରାଜଯୁକ୍ତକ ଋଷି ରାଜର୍ଷି, ମହାଯୁକ୍ତକ ଋଷି ମହର୍ଷି। 7 ନମ୍ବର, ଅଯୁକ୍ତକ ଏ ଐ, ଐଟା କିପରି ହୁଏ ରେ ପିଲାମାନେ? ଏହିପରି ସାର୍, ଗୋଟେ 6 ଏପଟୁ ଆଉ ଗୋଟେ ତା ମୁଣ୍ଡରେ ଟୋପି। ଏଇଠି ଗୋଟେ ପିଲା ବସିଲା, ତା ମୁଣ୍ଡରେ ଗୋଟେ ଟୋପି। ବୁଝିଲା ତ? କ'ଣ ମାନେ ତାର? ଅ ବା ଆ ପରେ ଏ ବା ଐ ଥିଲେ ଐ ହୁଅନ୍ତି। କ'ଣ ହୁଏ? ଐ ହୁଅନ୍ତି। ତ ଐର ସାଙ୍କେତିକ ରୂପଟା କିପରି ନା ଏଇପରି ସାର୍। ଠିକ୍ ଅଛି, ତ ଦେଖିବା। ହିତଯୁକ୍ତ ଏସି ହିତୈଷୀ, ଜନଯୁକ୍ତ ଏକ ଜୈନୈକ୍ୟ, ଆଳୁତଯୁକ୍ତ ଐଶ୍ୱର୍ଯ୍ୟ ଆଳୁତେଶ୍ୱର୍ଯ୍ୟ, ଆ ଯୁକ୍ତ ଏ ଯୋଡ଼ି ହେଲେ କ'ଣ ହେବ? ସେଇ ଏ ଆସିବ। ତଥା ଯୁକ୍ତ ଏବ ତଥୈବ, ମହଶ୍ଚର୍ଯ୍ୟ, ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିଥାଅ। ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ଚର୍ଯ୍ୟ। 8 ନମ୍ବର। ତାପରେ କ'ଣ? ଅ ବା ଆ ପରେ ଓ ବା ଔ, ଅ ବା ଆ ପରେ ଓ ବା ଔ ମିଶିଲେ କ'ଣ ହେବ? ଔ ହୁଅନ୍ତି। ତ ଏହାର ସାଙ୍କେତିକ ରୂପ କିପରି ହେବ? ସେମ୍ ଥିବ, ଖାଲି ଏଠି ବାଡ଼ିଟା ଟିକେ ତଳକୁ ଆସିଯିବ। ଓକେ, ଔର ସାଙ୍କେତିକ ରୂପ ଏପରି। ତ କିପରି? ଜଳଯୁକ୍ତ ଉଘ ଜଳଘ୍ୟ, ବନଯୁକ୍ତ ଔଷଧି ବନୌଷଧି, ବହୁତ ଇମ୍ପୋର୍ଟାଣ୍ଟ ମାର୍କ କରି ରଖ। ମହାଯୁକ୍ତ ଓଜ ମହୋଜ, ମହାଯୁକ୍ତ ଔଷଧ ମହୋଷଧ, ମହୋଷଧ ମହୋଷଧି କରିଦେବନି, ଭୁଲ ହେଇଯିବ, ମହୋଷଧ ଇମ୍ପୋର୍ଟାଣ୍ଟ ମାର୍କ ରଖ। 9 ନମ୍ବର, 9 ନମ୍ବର କ'ଣ କହୁଛି ପିଲା? ହର୍ଷଇ ବା ଦୀର୍ଘଇ ପରେ, ହର୍ଷଇ କିମ୍ବା ଦୀର୍ଘଇ ଯୋଡ଼ି ହେଲେ ସ୍ୱରବର୍ଣ୍ଣ ଥିଲେ ଇଏ କ'ଣ ହୁଏ? ୟ ହୁଏ, ୟ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମାର୍କ ରଖ, ଏଇଗୁଡ଼ାକ ଡାଇରେକ୍ଟଲି ଡେଫିନେସନ୍ ଆସେ। ହର୍ଷଇ ବା ଦୀର୍ଘଇ ପରେ ଇ ବା ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱର୍ଣ୍ଣବର୍ଣ୍ଣ ଥିଲେ ଇ ବା ଇ ସ୍ଥାନରେ, ଏଇ ଯେଉଁ ଇ ବା ଇ ସ୍ଥାନରେ ଦୀର୍ଘଇ ବା ହର୍ଷଇ ସ୍ଥାନରେ କ'ଣ ହେବ? ୟ ହୁଏ, ୟ ହୁଏ। ଓକେ, ଦେଖିବା ତ ୟର ଦେଖିବା, ୟର ଫଳଟା କିପରି ହୁଏ? ୟଟା ହେଉଛି ସାର୍ ଏପରି, ଏଇଟା 9ରୁ ଅଧା ଖଣ୍ଡିଆ କରିଦେବା। ତ ପ୍ରତିଯୁକ୍ତ ଅହ ପ୍ରତ୍ୟୟ, ହର୍ଷଇ ଆସିଲା, ହର୍ଷଇ ସହିତ ଅ ଯୋଡ଼ି ହେଲା, କ'ଣ ହେବ? ୟ ଆସିବ, ପ୍ରତ୍ୟୟ। ହର୍ଷଇ ଯୁକ୍ତ ଆ ଆସିଲେ କ'ଣ ହେବ? ୟା, ଇତ୍ୟାଦି ଇତ୍ୟାଦି। ସୂଚୀଯୁକ୍ତ ଅଗ୍ର ସୂଚ୍ୟାଗ୍ର, ଏବଂ ଏଟା ୟୁ ଆସିବ। ଦୀର୍ଘ ସହିତ ଉ ଆସିଲେ କ'ଣ ହେବ? ଦୀର୍ଘ ୟୁ ଆସିବ। ଅଭ୍ୟୁଦୟ, ଅଭ୍ୟୁଦୟ, ଅଭ୍ୟୁଦୟ। 10 ନମ୍ବର ଦେଖ, ହର୍ଷଉ ଦୀର୍ଘ ପରେ ହର୍ଷଉ ଦୀର୍ଘ ବା ଭିନ୍ନ ସ୍ୱର୍ଣ୍ଣବର୍ଣ୍ଣ ଥିଲେ ଏଇ ଯେଉଁ ହର୍ଷଉ ଦୀର୍ଘ ସ୍ଥାନରେ ୱ ହୁଏ। କ'ଣ ହୁଏ? ୱ ହୁଏ। ତ ୱ ହେବ। ଦେଖିବା ଓଟା କିପରି, ଏଇ ଫଳଟା ଆସିବ, ବୋ ଫଳା ଟାଇପ୍ର ବସିଯିବ। ଅନୁଯୁକ୍ତ ଅୟ ଅନ୍ୱୟ, ଅଯୁକ୍ତ ଏ, ତାପରେ ଉ ଯୁକ୍ତ ଏ we ହେଇଯାଏ, we. ଅନ୍ୱେଷଣ, ଅନୁଯୁକ୍ତ ଏଷଣ ଅନ୍ୱେଷଣ, ବହୁତ ଇମ୍ପୋର୍ଟାଣ୍ଟ କରି ମାର୍କ। ସୁଯୁକ୍ତ ଆଗତ ସ୍ୱାଗତ, ବଡ଼ୁ ବହୁଯୁକ୍ତ ଆଡ଼ମ୍ବର ବହୁ ଆଡ଼ମ୍ବର, ବଧୁଯୁକ୍ତ ଆଦି ବଧ୍ୱାଦି, ବଧୁଯୁକ୍ତ ଆଦି ବଧ୍ୱାଦି। 11 ନମ୍ବର ଦେଖିବା। ତାପରେ ଏ ଯୁକ୍ତ ଅ ହେଲେ ଅୟ ହୁଏ, ଅୟ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ, ଠିକ୍ ଅଛି। ଏଗୁଡ଼ା ଟିକେ ମନେ କରିବାକୁ ପଡ଼ିବ, ବାକି ସବୁ ଏତେ ମନେ କରିବା ଦରକାର ନାହିଁ। ଏ ଐ, କାହିଁକିନା ସେଗୁଡ଼ା ତ ଆମେ ଜାଣିଗଲେ ସେ ମାତ୍ରା ଅନୁସାରେ ହେଉଛି। ଏଇଗୁଡ଼ାରେ ଟିକେ ଖାଲି ତାର ଚେଞ୍ଜେସ୍ ହେଉଛି, ଏଗୁଡ଼ା ଖାଲି ମନେ ରଖିଦେବା। ଏ ଐ ପରେ କ'ଣ, ଏ ସ୍ଥାନରେ କ'ଣ ହେବ? ଅୟ, ଏବଂ ଐ ସ୍ଥାନରେ କ'ଣ ହେବ? ଆୟ। ଏ ସ୍ଥାନରେ ଅୟ ଏବଂ ଐ ସ୍ଥାନରେ କ'ଣ ହେବ? ଆୟ। ଏତିକି ତ ମନେ ରଖିବାର ଅଛି, ବାସ୍। ନେ ଯୁକ୍ତ ଅନ ନୟନ, ବହୁତ ଇମ୍ପୋର୍ଟାଣ୍ଟ ମାର୍କ ରଖ, ନୟନ ଆସିଯାଏ ଏକ୍ଜାମରେ। ନୟନଟା କିପରି? ନ ଯୁକ୍ତ ଅନ କରିଦେଇଥିବନି, ରଙ୍ଗ ହେଇଯିବ। ନେ ଯୁକ୍ତ ଅନ ନୟନ। ନୌ ଯୁକ୍ତ ଅକ ନାୟକ, ଗା ଯୁକ୍ତ ଗୌ ଯୁକ୍ତ ଅକ ଗାୟକ, ବହୁତ ଥର ପଡ଼ିଛି କ୍ୱେଶ୍ଚନରେ, ଗୌ ଯୁକ୍ତ ଅକ ଗାୟକ। ଓକେ, 12 ନମ୍ବର। ଅ ଯୁକ୍ତ ଦେଖ, ଓ ଯୁକ୍ତ ଅ, ଓ ଯୁକ୍ତ ଅ ହେଲେ କ'ଣ ହେବ? ଅବ୍ ହେଇଯିବ, ଅବ୍। ଓ ବା ୱ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ବା ଓ ସ୍ଥାନରେ ଆବ୍ ହେଇଯିବ। ଯେତେବେଳେ ଏଇ ଦେଖ ଏଇ ଚିହ୍ନଟା ଲାଗିଯାଉଛି, ସେତେବେଳେ କ'ଣ ହେବ? ଆକାରଟେ ଆସିଯାଉଛି ପିଲାମାନେ, ଏଇଟା ମନେ ରଖିଥିବ। ଭ ଯୁକ୍ତ ଅନ ଭବନ, ପ ଯୁକ୍ତ ଅନ ପବନ, ଏବଂ ଭୌ ଯୁକ୍ତ ଔ ଯୁକ୍ତ ଔ ଆବୁ, ଭଉକ, ଭାବୁକ ହୋଇଯାଉଛି। ଏତିକି ଜିନିଷ ହେଉଛି ସ୍ୱରବର୍ଣ୍ଣର ରହିଥିଲା। ନେକ୍ସଟ ଦେଖିବା, ବ୍ୟଞ୍ଜନ ସନ୍ଧି ରହିଲା। ଆଜି ପାଇଁ ଆମେ ସ୍ୱର ସନ୍ଧିରେ କମ୍ପ୍ଲିଟ୍ କରିବା। ସ୍ୱର ସନ୍ଧି ପରେ ନେକ୍ସଟ ପାର୍ଟରେ ଆମେ ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି ବିଷୟରେ ପଢ଼ିବା। Thank you everyone. ଯଦି କ୍ଲାସ୍ଟି ଭଲ ଲାଗିଛି, ଡେଫିନେଟଲି ଭାବରେ ଲାଇକ୍ଟେ କରିବେ, ସେୟାରଟେ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you everyone, thank you very much.